ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟେ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାକୁ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ତ ପୂର୍ବ ଭିଡ଼ିଓରେ ଆମେ ବିଭକ୍ତିର ଭାଗ 1 ପଢ଼ିଥିଲେ, ଆଜି ଆମେ ଭାଗ 2କୁ ପଢ଼ିବା। ଏଇ ବିଭକ୍ତିର ଭାଗ 2 ଚାଲ ଆମେ ପଢ଼ିବା ଆଜି। ସେଇଟା ପ୍ରଥମ ଭିଡ଼ିଓରେ ଆମେ ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ପଢ଼ିଥିଲେ, ଏବେ ଆମେ ପଞ୍ଚମୀ ବିଭକ୍ତି ପାଖରୁ ପଢ଼ିବା। ପଞ୍ଚମୀ ବିଭକ୍ତିରେ କ'ଣ ଆସୁଛି ଦେଖ ପିଲାମାନେ, ଅପାଦାନ କାରକ। ତାମାନେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଗଛରୁ ପତ୍ର ପଡ଼ିଲା। ଏଇ ଗଛରୁ ଦେଖ ଏଠି ଏକ ବଚନ, ତାର ଯେଉଁ ବଚନ ଅନୁସାରେ ବିଭକ୍ତି ଅନୁସାରେ ଏକ ବଚନରେ ରହୁଛି ରୁ। ଗଛରୁ ପତ୍ର ପଡ଼ିଲା, ଏଇ ରୁ ଯୋଗେ ମାନେ ଗଛରୁ, ଏଇ ରୁ ଯୋଗେ ଗଛରୁ ଯୋଗୁ ପଞ୍ଚମୀ ବିଭକ୍ତି ହେଇଛି। ତାପରେ ହେତୁ ବା କାରଣ ଅର୍ଥରେ ପଞ୍ଚମୀ ବିଭକ୍ତି। ହେତୁ ବା କାରଣ ଅର୍ଥରେ ପଞ୍ଚମୀ ବିଭକ୍ତି। ବାତ୍ୟା ହେବାରୁ ଧନ ଜୀବନ ନଷ୍ଟ ହେଲା। ଏଇ ବାତ୍ୟା ହେବାରୁ, ବାତ୍ୟା ହେବା କାରଣରୁ, ବାତ୍ୟା ହେବା ହେତୁ ବା ବାତ୍ୟା ହେବା କାରଣରୁ ତ ଏଇ ଧନ ଜୀବନ ସବୁ ନଷ୍ଟ ହେଇଛି। ତ ବାତ୍ୟା ହେଉଛି ତାର କାରଣ, ତେଣୁ ଏଇ ଶବ୍ଦ ଯୋଗରେ କେଉଁ ବିଭକ୍ତି ହେଉଛି? ପଞ୍ଚମୀ ବିଭକ୍ତି ହେଉଛି। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ। ନିଜ ଦୋଷରୁ, ଏଇ ଦୋଷଟା ତୁମ ନିଜ ଦୋଷ ପାଇଁ ବା ନିଜ ଦୋଷ କାରଣରୁ ହେଲା, ହେତୁ ବା କାରଣ ଯୋଗରେ ପଞ୍ଚମୀ ବିଭକ୍ତି ହେଉଛି। ତାପରେ ଆମେ ତୁଳନାତ୍ମକ ଭାବେ ଉତ୍କର୍ଷ ଓ ଅପକର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି ହେଉଛି। ତୁଳନାତ୍ମକ, ଆମେ ତୁଳନା କରିପାରିବା ସେଠି କ'ଣ ନା ଉତ୍କର୍ଷ ମାନେ ଶ୍ରେଷ୍ଠ ବା ଉନ୍ନତ, ଅପକର୍ଷ ତାର ବିପରୀତ ଅନୁନ୍ନତ। ହୀରା ସୁନା ଠାରୁ ଅତି ମୂଲ୍ୟବାନ। ସୁନା ତ ମୂଲ୍ୟବାନ ତୁମେ ଜାଣିଥିବ। ଆଚ୍ଛା, ହୀରା ତାଠାରୁ ମୂଲ୍ୟବାନ। ଏଠି ମାନେ ତୁଳନା କରାଯାଉଛି, ହୀରା ଆଉ ସୁନାର ଦୁଇଟି ଜିନିଷ ଭିତରେ ତୁଳନା କରାଯାଉଛି। ଏଇ ସୁନା ଠାରୁ, ତ ଏଇ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହେଉଛି। ତାପରେ ଅସମାପିକା କ୍ରିୟା ଲୋପ ହେଲେ ସେଇ କ୍ରିୟାର କର୍ମ ଆଉ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହେଉଛି। ସେ କଠାରୁ ଦେଖୁଛି, ମୁଁ ତାଙ୍କୁ ଦୂରରୁ ଦେଖିଲି। ସେ କଠାରୁ ଦେଖୁଛି, କଠା ଉପରୁ ଥାଇକି ସେ ଦେଖୁଛି। କଠା ଉପରକୁ ଗଲା ପରେ ସିଏ ମୋତେ ଦେଖିଲା, ଆଉ ମୁଁ ତାଙ୍କୁ ଦୂରରୁ ଦେଖିଲି। ଦୂରରେ ରହିକି ଦେଖିଲି। ଏଇ ଶବ୍ଦ କଠାରୁ, ଦୂରରୁ ପଞ୍ଚମୀ ବିଭକ୍ତି ହେଉଛି। ତାପରେ ମାର୍ଗ ବା କାଳ, ସୀମା, ଆରମ୍ଭ, ଅବଧି, ଏଇ ଯେଉଁ ସମାପ୍ତି, ପରିସମାପ୍ତି ହେଲା, ପରିସମାପ୍ତି ଅର୍ଥରେ, ଆରମ୍ଭ ଅର୍ଥରେ, ଅବଧି ଅର୍ଥରେ, ତ ଇଏ ହେଉଛି କ'ଣ? ପଞ୍ଚମୀ ବିଭକ୍ତି ହେଉଛି। ପିଲାଟି ଜନ୍ମରୁ ଅନ୍ଧ। ତ ଜନ୍ମରୁ ମାନେ ତାର ଏଇଟା ଜନ୍ମ ହେବାଟା ଆରମ୍ଭ ହେଲା ଜନ୍ମରୁ, ତାହେଲେ ଏଠି ଆରମ୍ଭ ଯୋଗରେ ପଞ୍ଚମୀ ବିଭକ୍ତି ହେଉଛି। କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହେଉଛି, ଇଏ ବି ଆରମ୍ଭ, ତାର କାଳ ଅର୍ଥରେ ଏଠି ପଞ୍ଚମୀ ବିଭକ୍ତି ହେଉଛି। ଅତୀତରେ ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏଇଟା ହେଉଛି ମାର୍ଗ ଅର୍ଥରେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତ ଏଇ ଅର୍ଥ ଯୋଗୁରେ ପଞ୍ଚମୀ ବିଭକ୍ତି ହେଉଛି। ତାପରେ ରକ୍ଷାର୍ଥ, ପରାଜୟ ଆଦି ଶବ୍ଦ ଯୋଗରେ କ'ଣ ହେଉଛି? ପଞ୍ଚମୀ ବିଭକ୍ତି ହେଉଛି। ଭଗବାନ ତୁମକୁ ବିପଦରୁ ରକ୍ଷା କରନ୍ତୁ। ତ ଏଇଠି ତୁମକୁ ବିପଦରୁ ରକ୍ଷା କରିବା, ରକ୍ଷାର୍ଥ ଶବ୍ଦ ଯୋଗରେ ପଞ୍ଚମୀ ହେଉଛି। ଭୀମ କବଳରୁ ଦୁଃଶାସନ ମୁକ୍ତି ପାଇଲା ନାହିଁ। ଭୀମ କବଳରୁ ଦୁଃଶାସନ ମୁକ୍ତି ପାଇଲା ନାହିଁ। ତାହେଲେ ଭୀମଙ୍କ ଦ୍ୱାରା ଦୁଃଶାସନ ହତ ହେଇଥିଲା କି ନାହିଁ ବା ନିହତ ହେଇଥିଲା? ତ ଏଇଠି ତାର ପରାଜୟ ହେଉଛି। ଏଇଠି ପରାଜୟ ଶବ୍ଦ ଯୋଗରେ, ପରାଜୟ ଭୀମ କବଳରୁ, ତ ସେଇ ଶବ୍ଦ ଯୋଗରେ କ'ଣ ହେଉଛି? ପଞ୍ଚମୀ ବିଭକ୍ତି ହେଉଛି। ବିରାମ ଶବ୍ଦ ଅର୍ଥ, ବିରାମ ଅର୍ଥ ବୁଝାଉଥିବା ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ବିରାମ ସେଠି ଆମେ ଟିକେ ବିରତି ନେଇଯିବା ଯୋଉଟା କୁହାଯାଉଛି। ଛାତ୍ରମାନେ ଅଧ୍ୟୟନରୁ ବିରାମ ନେବା ଉଚିତ ନୁହେଁ ବା ଅନୁଚିତ। ମାନେ ପାଠ ପଢ଼ା ସେମାନେ କେବେ ଛାଡ଼ିବା ଉଚିତ ନୁହେଁ। ଆମେ ଯେକୌଣସି ଗୋଟେ ପିକ୍ଚର ଦେଉଛେ, ମାନେ ସେଠି କହୁନି କି ବିରତି, ଆଉ ତେଣୁ କିନ୍ତୁ ସେଠି ସିନା ବିରତି ନେବା ଠିକ୍ ଅଛି, କିନ୍ତୁ ଏଠି ପିଲାମାନଙ୍କର କେବେ ବି ପାଠପଢ଼ା ନିବୃତ୍ତ ରହିବା ଉଚିତ ନୁହେଁ ବା ବିରତି ନେବା ଉଚିତ ନୁହେଁ। ତ ଏଇ ବିରତି ମାନେ ନିବୃତ୍ତ ଅର୍ଥରେ, ଅଧ୍ୟୟନରୁ ନିବୃତ୍ତ ଅର୍ଥ ହେଉଛି ଆସୁଛି ଯେଉଁ, ସେଇ ଅର୍ଥ ଯୋଗରେ ପଞ୍ଚମୀ ବିଭକ୍ତି ହେଉଛି। ତ ଇଏ ଗଲା ପଞ୍ଚମୀ। ଏବେ ଆସିବ ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧ ପଦକୁ ଆମେ ଜାଣିବା। ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ, ଏଇଠି ଦେଖ ତାର କାରକ ନାହିଁ ହେଲା। ଏଠି ଷଷ୍ଠ କାରକ କେତୋଟି ଆସୁଛି? କର୍ତ୍ତା 1, କର୍ମ 2, କରଣ 3, ସମ୍ପ୍ରଦାନ 4, ଅପାଦାନ 5, ଅଧିକରଣ 6। ତ ଏଠି 6ଟି ଦେଖ କାରକ, କିନ୍ତୁ ଦେଖ ସପ୍ତମୀ ବିଭକ୍ତି ହେଉଛି 7ଟି। କିନ୍ତୁ ଏଇଠି ମୁଁ ସମ୍ବନ୍ଧ ପଦ ଲେଖୁଛି, ଯେଉଁଟାକି ଷଷ୍ଠୀ ବିଭକ୍ତିଟା ସମ୍ବନ୍ଧ ପଦରେ ଯାଉଛି। ଯାହାକି କାହିଁକି ଯାଉଛି କହିଲ? ତାର କ୍ରିୟା ସହିତ ଏହି ବିଭକ୍ତିର, କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନାହିଁ, ତାର କିଛି ଜାୟସ ନାହିଁ ବା ସେଠି ତାର ସମ୍ପର୍କ କିଛି ନାହିଁ। ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ, ଏହାକୁ କାରକ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ଆକୁ ମୁଁ ଏଇଠି ସମ୍ବନ୍ଧ ପଦ ବୋଲିକି ଲେଖିଛି। ଏହାକୁ ସମ୍ବନ୍ଧ ପଦ ଭାବରେ ଆମେ ନିଆଯାଏ। ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦରେ ଯାଉଛି। କାରକ ସମ୍ବନ୍ଧ, ଏଇ କାରକ ସମ୍ବନ୍ଧ ତ ଏଇ ସମ୍ବନ୍ଧ କେତେ ପ୍ରକାର ମୁଁ କହିଲି ନା ଏଇ ସମ୍ବନ୍ଧ ପଦ, ହଁ, ଏଠି 6 ପ୍ରକାରର, ଏଇ 6 ପ୍ରକାର 6ଟି ଜିନିଷକୁ ବର୍ତ୍ତମାନ ଆମେ ବିଶ୍ଳେଷଣ କରିବା। କର୍ତ୍ତୃ ସମ୍ବନ୍ଧ, ଯେଉଁଟାକି କାରକ ସମ୍ବନ୍ଧରେ ଆସୁଛି। ସମ୍ବନ୍ଧ ପୁଣି କାରକ ସମ୍ବନ୍ଧ ପୁଣି 6 ଭାଗରେ ବିଭକ୍ତ। ପ୍ରଥମେ ଆସୁଛି କର୍ତ୍ତୃ ସମ୍ବନ୍ଧ, ଯେଉଁଟାକି କର୍ତ୍ତାକୁ, କର୍ତ୍ତୃ ମିନ୍ କର୍ତ୍ତୃର ଅର୍ଥ ହେଉଛି କର୍ତ୍ତା। ସମୟର ଗତି ଅନିବାର୍ଯ୍ୟ ହେଲା। ସମୟର ଗତି ମାନେ ସମୟ ଗତି କରୁଛି, ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ଏଇଠି କର୍ତ୍ତୃ ସମ୍ବନ୍ଧ ପ୍ରକାଶ କରୁଛି। ଏଇ କର୍ତ୍ତୃ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେଉଛି। ତାପରେ ସମ୍ବନ୍ଧ ନା ଷଷ୍ଠୀ ବିଭକ୍ତି ନୁହେଁ, ଭୁଲରେ କହିଦେଲି ହେଲା। ଏହାର ବିଭକ୍ତିର ତ ସମ୍ପର୍କ ନାହିଁ, ଏଠି ବିଭକ୍ତି କେମିତି ହେବ? ଏଠି ସମ୍ବନ୍ଧ କେବଳ ହେବ, କର୍ତ୍ତୃ ସମ୍ବନ୍ଧ ବୋଲି ତାକୁ କୁହାଯାଉଛି। ତାପରେ କର୍ମ ସମ୍ବନ୍ଧ, ସମସ୍ତେ ବିଦ୍ୟାର ସାଧନା କରିବା ଉଚିତ, ସମସ୍ତେ ବିଦ୍ୟାକୁ ନିଜର ଆୟତ୍ତକୁ ନେବା ଉଚିତ। ସମସ୍ତେ ପାଠ ପଢ଼ି କଷ୍ଟ କରିବା କଥା ଆଉ ପାଠକୁ କଣ୍ଠସ୍ଥ କରିବା କଥା, ତାକୁ ମୁଖସ୍ଥ କରିବା କଥା ବା ତାକୁ ନିଜର ସାଧନା କରିବା କଥା ଯେଉଁଟାକି କୁହାଯାଉଛି। ତ ଏଠି ବିଦ୍ୟା ହେଉଛି କର୍ମ ହେଲା, କର୍ମକାରକ ବୋଲିକି କୁହାଯାଉଛି। ବିଦ୍ୟା ଏଠି ହେଉଛି କର୍ମକାରକ, କର୍ମ ସମ୍ବନ୍ଧ ପଦ ଯାହାକୁ କୁହାଯାଉଛି। ବିଦ୍ୟାକୁ ସାଧନା କରିବା ଯେଉଁଟାକି କର୍ମ ସମ୍ବନ୍ଧରେ ଯାଉଛି। ତାପରେ କରଣ ସମ୍ବନ୍ଧ, ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ ମୃତ୍ୟୁ ଲାଭ କଲା। ଗଦାର ପ୍ରହାର ଫଳରେ ତାକୁ ଆଘାତ ହେଲା, ତାପରେ ସେ ମୃତ୍ୟୁକୁ ପ୍ରାପ୍ତ ହେଲା। ଗଦାର ଆଘାତ, ଗଦା ଦ୍ୱାରା ଆଘାତ, ଏଇ ଯେଉଁ ଦ୍ୱାରା, ଗଦା ଦ୍ୱାରା ଯେଉଁଟାକି କରଣ ସମ୍ବନ୍ଧରେ ଯାଉଛି ହେଲା। ତାର ଯେଉଁଟାକି ଆମେ କ'ଣ କହୁଛେ, ଗଦାର ସାହାଯ୍ୟ ନେଇକି ସେ ତାକୁ ବିନାଶ କରିଥିଲା। ତାପରେ ସମ୍ପ୍ରଦାନ ସମ୍ବନ୍ଧ, ପୁରୋହିତଙ୍କୁ ବସ୍ତ୍ର ଦିଅ, ପୁରୋହିତଙ୍କ ନିମିତ୍ତ ବା ପୁରୋହିତଙ୍କ ଉଦ୍ଦିଷ୍ଟରେ ଯେଉଁ ବସ୍ତ୍ର ଆସିଛି ତାଙ୍କୁ ପ୍ରଦାନ କରାଯାଉ ହେଲା। ତ ଏଇ ପୁରୋହିତ ହେଉଛି ସମ୍ପ୍ରଦାନ ସମ୍ବନ୍ଧ। ଅପାଦାନ ସମ୍ବନ୍ଧ, ଏହି ଅଞ୍ଚଳରେ ହାତୀର ଭୟ ଅଛି, ଏଇ ହାତୀର ଭୟ ଅଛି, ହାତୀ ଠାରୁ ଭୟ, ହାତୀର ଭୟ ଅର୍ଥ ହାତୀ ଠାରୁ ଭୟ, ଯାହାକି ଅପାଦାନ ସମ୍ବନ୍ଧ ହେଉଛି। ତାପରେ ଅଧିକରଣ ସମ୍ବନ୍ଧ, ରାମବାବୁଙ୍କର କଳାର ଅନୁରାଗ ସମସ୍ତଙ୍କୁ ମୁଗ୍ଧ କରିଥିଲା। କଳାର ଅନୁରାଗ ମାନେ କଳା ପ୍ରତି ସେ ସମର୍ପିତ, ଯାହାକି କୁହାହେଉଛି କଳାରେ ଅନୁରାଗ। ସେହି କଳାରେ ଶବ୍ଦ ଯୋଗରେ ଆମେ ଏଇଠି କ'ଣ ହେଉଛି, ଅଧିକରଣ ସମ୍ବନ୍ଧ ହେଉଛି। ଆଚ୍ଛା, ତାପରେ ଖରେ ଆସିବ କ'ଣ, ସେବ୍ୟ ସେବକ ସମ୍ବନ୍ଧ। ସେବ୍ୟ ସେବକ ସମ୍ବନ୍ଧ ଅର୍ଥ ସେବ୍ୟ, ସେବ୍ୟର ଅର୍ଥ ହେଉଛି ସେବାର ଯୋଗ୍ୟ, ଆଉ ସେବକ ଅର୍ଥ ଯିଏ ସେବା କରେ, ଯିଏ ସେବା କରେ। ଆଚ୍ଛା, ଗୋଟେ ଉଦାହରଣ ନେବା, ବିଷ୍ଣୁଙ୍କର ଭକ୍ତଙ୍କୁ ବୈଷ୍ଣବ କହନ୍ତି। ବିଷ୍ଣୁ ଏଠି ସେବ୍ୟ ଆଉ ତାଙ୍କର ଭକ୍ତଙ୍କୁ ସେବକ ବୋଲିକି କୁହାଯାଉଛି। ଏଇ ଶବ୍ଦ ଯୋଗରେ କେଉଁ ବିଭକ୍ତି ହେଉଛି? ଇଏ ହେଉଛି ଷଷ୍ଠୀ ବିଭକ୍ତି, ନା ସେବ୍ୟ ବିଭକ୍ତି ନୁହେଁ, ସେବ୍ୟ ସେବକ ସମ୍ବନ୍ଧ ବୋଲିକି କୁହାଯାଉଛି। ତାପରେ ଜନ୍ୟ ଜନକ ସମ୍ବନ୍ଧ ହେଲା, ଜନ୍ୟ ଜନକ ସମ୍ବନ୍ଧ, ଯେଉଁଟାକି ଜନ୍ୟ ହେଉଛି ଜାୟମାନ ବା ଉତ୍ପାଦ୍ୟ ହେଲା, ଯେ ଉତ୍ପନ୍ନ ହେଉଛି, ମାନେ ଯେମିତି ଜନକଙ୍କର ଜନ୍ୟ, ଜନକଙ୍କର ଜନ୍ୟ ଅର୍ଥାତ୍ ଜନ୍ୟ କିଏ? ଜାନକୀ, ଜନକଙ୍କର ପୁତ୍ରୀ ହେଲା। ତାପରେ ଆଧାର ଆଧେୟ ସମ୍ବନ୍ଧ, ଆଧାର ଆଧେୟ ସମ୍ବନ୍ଧ ଅର୍ଥ ଗୋଟେ ଆମେ ଉଦାହରଣ ନେବା, ଆଧାର ଆଉ ଆଧେୟ। ଆଧାର କ'ଣ? ପାତ୍ର। ଆଉ ଆଧେୟ କ'ଣ? ସେଇ ପାତ୍ରରେ ଥିବା ବସ୍ତୁ ବା ଜିନିଷ। ପୁଷ୍କରିଣୀର ଜଳ, ପୁଷ୍କରିଣୀର ଜଳ, ଜଳ ଏଠି ଆଧେୟ, ପୁଷ୍କରିଣୀ ହେଉଛି ଆଧାର। ଆଧାର ଆଉ ଆଧେୟ ସମ୍ବନ୍ଧ। ତାପରେ କାର୍ଯ୍ୟ କାରଣ ସମ୍ବନ୍ଧ। ପୁଣ୍ୟର ଫଳ, ଫଳଟି ହେଉଛି କାର୍ଯ୍ୟ ଆଉ ପୁଣ୍ୟ ହେଉଛି କାରଣ। ଇଏ କାର୍ଯ୍ୟକାରଣୀ ସମ୍ବନ୍ଧ ଆସୁଛି। ତାପରେ ବିଶେଷଣ ସମ୍ବନ୍ଧ। ବିଶେଷଣ ସମ୍ବନ୍ଧ, ମୋର ସୁଖର ସମୟ ଚାଲିଗଲାଣି, ମୋର ସୁଖର ସମୟ ଚାଲିଗଲାଣି, ଏବେ ଯାହା ମୁଁ ସୁଖ କରିଯାଇଥିଲି ଏବେ ଆଉ ମୋର ଦୁଃଖର ସମୟ ଆସୁଛି। ତ ଏଇ ସୁଖର କେମିତିକା ସମୟ? ସୁଖର ସମୟ, ଇଏ ହେଉଛି ବିଶେଷଣ ପଦ ହେଲା। ତ ବ୍ୟାପ୍ତି ସମ୍ବନ୍ଧ, ବ୍ୟାପ୍ତି ମିନ୍ସ ବ୍ୟାପି ଯିବା। ମାସକର କାମ, ମାସେ ବ୍ୟାପୀ କାମ, ଏଇ ଯୋଗରେ, ଏଇ ଶବ୍ଦ ଯୋଗରେ କ'ଣ ହେଉଛି? ବ୍ୟାପ୍ତି ସମ୍ବନ୍ଧ ହେଉଛି। ମୋର ବର୍ଷକର ପାଉଣା ପାଇନାହିଁ, ବର୍ଷେ କାମ କଲି କିନ୍ତୁ ଏତେ ପର୍ଯ୍ୟନ୍ତ ତାର ପାରିଶ୍ରମିକ ମୋତେ ମିଳିନାହିଁ। ବ୍ୟାପୀ, ବର୍ଷେ ବ୍ୟାପୀ, ଏଇ ଶବ୍ଦ ଯୋଗରେ ଏଇ ସମ୍ବନ୍ଧ ବ୍ୟାପ୍ତି ସମ୍ବନ୍ଧ ହେଉଛି। ତାପରେ ନିମିତ୍ତ ସମ୍ବନ୍ଧ। ଜଳର ନିମନ୍ତେ ରାଣୀ ନଦୀକୁ ଗଲା। ଜଳ ନିମନ୍ତେ, ଜଳ ଦରକାର ହେଉଛି, ନିମିତ୍ତ ମାନେ ପାଇଁ, ଏଠି ଜଳ ପାଇଁ ବା ଜଳ ନିମିତ୍ତ, ଏଠି ନିମିତ୍ତ ସମ୍ବନ୍ଧ ହେଉଛି। ତାପରେ ବିନା, ପରି, ପ୍ରତି, ସହ ଆଦି ଏଇ ଅବ୍ୟୟ ପଦ ଯୋଗରେ, ଯେଉଁ ଏଇଠି ଏଇ ଶବ୍ଦ ଗୁଡ଼ିକ ଯେଉଁ କହିଲି, ଏଇ ଶବ୍ଦ ଯୋଗରେ, ଅବ୍ୟୟ ପଦ ଯୋଗରେ, ଏଇ ଯେଉଁ ଏଇ ଶବ୍ଦ ଗୁଡ଼ିକ କ'ଣ? ଏ ଅବ୍ୟୟ ପଦ, ଗୋଟିଏ ଗୋଟିଏ ଅବ୍ୟୟ ପଦ, ଏଇ ଶବ୍ଦ ଯୋଗରେ ଷଷ୍ଠୀ ହେଉଛି। ହେଲା କ'ଣ? ତୁମ ବିନା ମୋର ଗତି ନାହିଁ, ତୁମ ବିନା ମୋର ଗତି ନାହିଁ, ତୁମ ବିନା ମୋର ଗତି ନାହିଁ, ତାଙ୍କ ପରି କିଏ ହେବ? ଏଇ ବିନା ବା ପରି ଏଇ ଶବ୍ଦ ଯୋଗରେ କ'ଣ ହେଉଛି? ଷଷ୍ଠୀ ବିଭକ୍ତି ହେଉଛି। ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣ ଅର୍ଥରେ କ'ଣ ହେଉଛି? ଷଷ୍ଠୀ ବିଭକ୍ତି। ଗୋଟିକର ଗୁଣ ବା ଦୋଷ ଦ୍ୱାରା ଅନ୍ୟଠାରୁ ପୃଥକ କରି ନିର୍ଦ୍ଧାରଣ କଲେ ତାକୁ ଷଷ୍ଠୀ ବିଭକ୍ତି ବୋଲିକି କୁହାଯାଉଛି। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ କେଉଁଠି କେମିତିକା? ହାତୀର କାନ ଆଉ ଗାଈର ଲାଞ୍ଜ। ଇଏ ଅଙ୍ଗାଙ୍ଗୀ ଭାବରେ ଗାଈର ଲାଞ୍ଜ ହେଲା, ମାନେ ପୁରା ପରସ୍ପର ସହିତ ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇ ଶବ୍ଦ ଯୋଗରେ ଗାଈର ଲାଞ୍ଜ, ହାତୀର କାନ, ଇଏ ହେଉଛି ଷଷ୍ଠୀ ବିଭକ୍ତି। ଅଭେଦ ବା ରୂପକ ସମ୍ବନ୍ଧ। କ୍ଷମାର ସାଗର, ଜ୍ଞାନ ଦୀପ, ଜ୍ଞାନ ରୂପକ ପ୍ରଦୀପ। ତ ଏଇ ଯେଉଁ କ୍ଷମାର ସାଗର, ଇଏ ଅଭେଦ ବା ରୂପକ ସମ୍ବନ୍ଧ। ଇଏ ଏଇଠି କ୍ଷମାର ଆଉ ଜ୍ଞାନ ରୂପକ, ଏଇ ଶବ୍ଦ ଯୋଗରେ ଅଭେଦ ବା ରୂପକ ସମ୍ବନ୍ଧ ହେଉଛି। ତାପରେ ସମାର୍ଥରେ ଷଷ୍ଠୀ ବିଭକ୍ତି କିପରି ହେଉଛି? ତାଙ୍କ ସହିତ ମୋର ଶତ୍ରୁତା ନାହିଁ, ତାଙ୍କ ସହିତ ମୋର କିଛି ସେଠି ଶତ୍ରୁତା ନାହିଁ, ମୋର ଯୋଗରେ ଷଷ୍ଠୀ ବିଭକ୍ତି ହେଉଛି। ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ। ରାମ ଅନୁଜ ମାନେ ଲକ୍ଷ୍ମଣ ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ଗଲେ, ତ ଏଇ ପତ୍ନୀଙ୍କ ସହିତ ଗଲେ, ଏଇ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହେଉଛି। ତାପରେ ଆମେ କ'ଣ ପଢ଼ିବା? ସପ୍ତମୀ ବିଭକ୍ତି। ତାପରେ ଆମେ କ'ଣ ପଢ଼ିବା? ସପ୍ତମୀ ବିଭକ୍ତି। ତ ଏଇ ସପ୍ତମୀ ବିଭକ୍ତି କାହା ପାଖରେ ହେଉଛି? ଅଧିକରଣ କାରକରେ ହେଉଛି। ଅଧିକରଣ କାରକରେ ସପ୍ତମୀ ହୁଏ। ଯଥା ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟେ, ପଦ୍ମ ଫୁଟିଛି, ପୁଷ୍କରିଣୀରେ ପଦ୍ମ ଫୁଟିଛି। ହେଲା, ଏଇ ପୁଷ୍କରିଣୀରେ ରେ ଶବ୍ଦ ଦେଖ, ଏକ ବଚନରେ ରେ ଆସୁଛି, ଏଇ ହେଉଛି ସପ୍ତମୀ ବିଭକ୍ତି। ଭାବେ ସପ୍ତମୀ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଏଠି ଉଦୟ ହେବା ଆଉ ଫୁଟିବା ଦୁଇଟି କ୍ରିୟାପଦ। ଏଇ ଯେଉଁ ଫୁଟିବା କ୍ରିୟାପଦଟି ଉଦୟ ହେବା କ୍ରିୟାପଦ ଉପରେ ନିର୍ଭର କରୁଛି, ତ ଯେଉଁଟାକି ଯାହା ପାଖରେ ଆମେ ଭାବେ ସପ୍ତମୀ ବୋଲିକି କହୁଛେ। ବିପ୍ସାର୍ଥରେ ବା ପୁନଃ ପୁନଃ ବା ଦ୍ୱିରୁକ୍ତି ଯେଉଁଠି ପ୍ରକାଶ ପାଇବ ସେଇଠି ହେବ ସପ୍ତମୀ ବିଭକ୍ତି। ପୁନଃ ପୁନଃ ମାନେ ଗୋଟିଏ ଶବ୍ଦକୁ ଦୁଇଥର ଆମେ ଉଚ୍ଚାରଣ କରିବା ବା ଲେଖିବା, ଦ୍ୱିରୁକ୍ତି ଦୁଇଥର। ଘରେ ଘରେ ବର୍ତ୍ତମାନ ବିଜୁଳି ଆଲୋକ ଜଳିଲାଣି, ଘରେ ଘରେ, ଦିନ ଦିନ, ହେଁ, ତ ଏଇ ଶବ୍ଦ ଯୋଗରେ ଦୁଇଥର ଆମେ ଯେଉଁଠି ଆମେ ତାକୁ ଉଚ୍ଚାରଣ କରିବା ବା ଲେଖିବା ପାଖକୁ ପାଖକୁ ଲଗେଇକି, ସେଇଠି କ'ଣ ହେବ ନା ସପ୍ତମୀ ବିଭକ୍ତି ହେବ। ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ। ପ୍ରୟୋଜନ ମାନେ ଦରକାର। ପୁତ୍ରରେ କି ପ୍ରୟୋଜନ ଯଦି ସେ ବିଦ୍ୟା ନାହିଁ, ତା ପାଖରେ ଯଦି ବିଦ୍ୟା ନାହିଁ, ପୁତ୍ରରେ କି ପ୍ରୟୋଜନ ଯଦି ତା ପାଖରେ ବିଦ୍ୟା ନାହିଁ, ତ ଏଇଠି ହେଉଛି ପୁତ୍ରରେ, ଏଠି ପ୍ରୟୋଜନ ଅର୍ଥରେ ସପ୍ତମୀ ବିଭକ୍ତି ହେଉଛି। ଆଦର ଅନାଦର ବା ସାଦୃଶ୍ୟ ଆଉ ଅସାଦୃଶ୍ୟ, ସାଦୃଶ୍ୟ ଥିବ ବା ସାଦୃଶ୍ୟ ନଥିବ, ଆଉ ଗୋଟେ ଆଦର ଥିବ ବା ଅନାଦର ଥିବ। ଭାଇ ଭାଇରେ ବିବାଦ ସମ୍ବନ୍ଧ ଥିବା ପଦର ବାରମ୍ବାର ପ୍ରକାଶ ହେଉଛି ଏଠି। ଏଠି ସାଦୃଶ୍ୟ ଆସୁଛି, ହେଲା ଭାଇ ଭାଇ, ଆଉ ତାପରେ ଆଦର ଅନାଦର, ଭାଇ ଭାଇରେ ବିବାଦ, ଏଠି ଅନାଦର, ଆଦର ଆସୁନି। ଭାଇ ଭାଇର ଯଦି ଆଦର ଥାନ୍ତା ତେବେ ସେଠି ବିବାଦ ସୃଷ୍ଟି ହେଇନଥାନ୍ତା। ସେଇ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହେଉଛି। ତାପରେ ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ, ଏଇ ଶବ୍ଦ ଯୋଗରେ କୋ ବିଭକ୍ତି ହେଉଛି? ସପ୍ତମୀ ବିଭକ୍ତି ହେଉଛି। ସେ ବ୍ୟାକରଣରେ ପଟୁ, ତାହେଲେ ତାକୁ ବ୍ୟାକରଣ ବହୁତ ଭଲ ଭାବରେ ଆସୁଛି, ତେଣୁ ସେ ପଟୁତା ଲାଭ କରିଛି। ସେ ସଙ୍ଗୀତରେ ପଟୁ ବା ସେ ସଙ୍ଗୀତ ବହୁତ ଭଲ ଭାବରେ ଶିଖିଛି, ତାକୁ ଯେକୌଣସି ସଙ୍ଗୀତଟେ କହିଲେ ସେ ସୁନ୍ଦର ଭାବରେ ବୁଝେଇ ସୁନ୍ଦର ଭାବରେ ଗାଇପାରିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ଏଇ ବିଭକ୍ତି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦୁଇଟା ଭିଡ଼ିଓରେ ଆମେ ସାରିଲୁ। ପ୍ରଥମ ଭିଡ଼ିଓରେ ବିଭକ୍ତି ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ଆଲୋଚନା ହେଇଛି ବା ମୁଁ ପଢ଼େଇଛି। ତାପରେ ଦ୍ୱିତୀୟ ଭିଡ଼ିଓରେ ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତିକୁ ଆମେ ପଢ଼ିଛୁ। ଆଶା କରୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦୁଇଟିକୁ ଭଲ ଭାବରେ ଦେଖ। ଯଦି ନ ବୁଝିପାରୁଛ ଆଉ ଥରେ ପ୍ଲେ କରିକି ତାକୁ ଦେଖ, କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ ପାଠରେ କିଛି ବୁଝିପାରିବ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି।